ରାଜ୍ୟର କଳାକାରମାନଙ୍କୁ ମିଳିବ 4 ମାସର ପେନସନ। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନେ ଏକାଥରେ 4 ମାସର ପେନସନ ପାଇବେ। ଚଳିତ ମାସ ଶେଷ ସୁଦ୍ଧା ଏହି ପେନସନ ପ୍ରଦାନ କରାଯିବ। କରୋନା ମହାମାରୀର ଦ୍ୱିତୀୟ ଲହର ପରିସ୍ଥିତିରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ଦିଗରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନାରେ ରାଜ୍ୟର 37,000 କଳାକାରମାନଙ୍କୁ ମାସିକ 1200 ଟଙ୍କା ଲେଖାଏଁ ପେନସନ ହିସାବରେ 4 ମାସର ମୋଟ 4800 ଟଙ୍କା ପ୍ରଦାନ କରାଯିବ। ଗତ ଫେବୃଆରୀ ମାସ ଯାଏଁ ସେମାନେ ପେନସନ ପାଇସାରିଛନ୍ତି। ଏବେ ମାର୍ଚ୍ଚ, ଏପ୍ରିଲ ଏବଂ ମେ ଓ ଜୁନ୍ ମାସର ପେନସନ ଏକା ସାଙ୍ଗରେ ପ୍ରଦାନ କରାଯିବ। ଏଥିପାଇଁ ମୋଟ 164 କୋଟି 36 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହି ଅର୍ଥ ମୁଖ୍ୟମନ୍ତ୍ରୀ କଳାକାର ପାଣ୍ଠିରୁ ସମସ୍ତ ଅର୍ଥ ସହାୟତା ଦିଆଯିବ। ବ୍ୟୁରୋ ରିପୋର୍ଟ, ଜୟ ମଧୁର ଟିଭି।